ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବୁକୁରାମୁଣ୍ଡା ଠାରେ କୁଇଜ୍ ପ୍ରତିଯୋଗିତା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅଧିନସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁକୁରାମୁଣ୍ଡା ରୋଗୀ କଲ୍ୟାଣ ସମିତି ଆନୁକୁଲ୍ୟରେ ୧/୪/୨୦୨୨ ତାରିଖ ଠାରୁ ୧୫/୪/୨୦୨୨ ତାରିଖ ପର୍ଯ୍ୟନ୍ତ ଚାଲିଥିବା ସ୍ୱଚ୍ଛତା ପକ୍ଷ ପାଳନକୁ ବ୍ୟାପକ ଭାବେ ସଫଳ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍କୁଲକୁ ଯାଇ ହାତଧୁଆ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଗ୍ରାମମାନଙ୍କୁ ସଫାସୁତୁରା ସାଙ୍ଗକୁ ପଡୋଶୀଙ୍କୁ ସ୍ୱଚ୍ଛତା ବିଷୟରେ ଅବଗତ କରିବାକୁ ଶିକ୍ଷା ପ୍ରଦାନ କରିବା ସହିତ ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ସଚେତନ କରୁଥିବାର ଜଣାପଡ଼ିଛି।
ଅଛି Tush Kumar Chandrakar, public health extension officer, CSC Bukuramunda.
ଆଜି କେଁ କାର୍ଯ୍ୟକ୍ରମରେ ଏଇଟା ହାଇସ୍କୁଲ ଆସିଛନ୍?
ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ ଆମର ସ୍ୱଚ୍ଛତା ପକ୍ଷ ପାଳନ କରାହେଉଛି 1 ତାରିଖରୁ 15 ତାରିଖ ଭିତରେ। ସ୍କୁଲରେ ଆଜି ଆମେ ହାତ ଧୁଆ ଦିବସ, କୁଇଜ୍ କାର୍ଯ୍ୟକ୍ରମ ତଥା ର୍ୟାଲି କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଏଥିର୍ ଲାଗି ଆମେ ବୁକୁରାମୁଣ୍ଡା ହାଇସ୍କୁଲକୁ ଆସିଛୁ ଆଉ ଆଜ୍ଞାମାନଙ୍କର ସହଯୋଗ ତଥା ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟା କରାହେଉଛି। ଏଥିରେ ଆମର ANM ଦିଦି, ଆଶା ଦିଦି ଆମକୁ ସହଯୋଗ କରୁଛି।
ଇତାର ପରେ ଆଉ ଫେର କେନ୍ ସ୍କୁଲ ମାନଙ୍କର ଅଛେ କାର୍ଯ୍ୟକ୍ରମ ମାନେ?
ସବୁ ଆମ ବ୍ଲକରେ ସବୁ ଜାଗାରେ ଚାଲିଛି ପ୍ରୋଗ୍ରାମ। ପ୍ରାୟ ସବୁ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରମାନଙ୍କରେ ସେମାନେ ନିଜେ ନିଜେ କରୁଛନ୍ତି। ଆମ ଆୟୁଷ୍ମାନକୁ ଦାୟିତ୍ୱ ଦିଆହେଇଛି। ଯେହେତୁ ଏଇଟା ବୁକୁରାମୁଣ୍ଡା CSC ଅଣ୍ଡରରେ ଆସୁଛି, CSCର କାର୍ଯ୍ୟକ୍ରମଟା ମୁଁ ନିଜେ କରୁଛି।
ଏ ପ୍ରସଙ୍ଗରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବୁକୁରାମୁଣ୍ଡା ଠାରେ କାର୍ଯ୍ୟରତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମାନ ତୁଷ କୁମାର ଚନ୍ଦ୍ରକାର, BPM Shri Rebati Mohan Jena ତଥା ବୁକୁରାମୁଣ୍ଡା ସ୍ୱାସ୍ଥ୍ୟ ଉପକେନ୍ଦ୍ରର କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତାଞ୍ଜଳୀ ଦାଶଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା ପକ୍ଷ ପାଳନ ଉପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷଣୀୟ ବିଷୟରେ ଆଲୋକପାତ କରିଥିଲେ।
ମୋର୍ ନାଁ ହଉଛି ପାୟଲ ସାହୁ। ମୁଇଁ 10th କ୍ଲାସ୍ର ଛାତ୍ରୀ, ସ୍କୁଲ ପଞ୍ଚାୟତ ହାଇସ୍କୁଲ ବୁକୁରାମୁଣ୍ଡା। ଆଜି ସ୍କୁଲକେ ସ୍ୱାସ୍ଥ୍ୟ ଅଭିଯାନରେ ସାର୍ମାନେ ଆସିଥିଲେ ଆଉ ଆମକେ ହାତ ଧୁଆ ଦିବସ ବାବଦରେ ଆମକେ ଶିଖାଲେ ଆଉ ଆମକେ ଶିଖିକରି ସେଟା ବହୁତ ଭଲ ଲାଗଲା। ଆଉ ସେଟା ଶିଖିକରି ଆମକେ ଭଲ ଲାଗଲା ଆଉ ଆମେ ଅଲଗା ଲୋକେ ବି ସେଟା ଶିଖି ପାରମୁ ବୋଲି ଆମେ ଆଶା ରଖିଛୁ। ଆଉ ସ୍କୁଲରେ କୁଇଜ୍ ପ୍ରୋଗ୍ରାମ ହେଇଥିଲା, ସେଥିରେ ଆମେ ସବେ ଅଂଶଗ୍ରହଣ କରିଥିଲୁ ଆଉ ଆମକେ ସେ କୁଇଜ୍ ପ୍ରୋଗ୍ରାମରେ ଅଂଶଗ୍ରହଣ କରି କରି ଆମକେ ବହୁତ ଭଲ ଆଉ ଖୁସି ଅନୁଭବ ହେଲା।
ପରେ ଗାଁର ଆଶାକର୍ମୀ ଶ୍ରୀମତୀ ପଦ୍ମା ବିଶ୍ୱାଳ ଛାତ୍ରଛାତ୍ରୀମାନଙ୍କୁ ନେଇ ହାତଧୁଆର 7 ଗୋଟି ଷ୍ଟେପକୁ ନେଇ ନିଜେ ହାତ ଧୁଆ ଦେଖାଇବା ସହିତ ଛାତ୍ରଛାତ୍ରୀମାନେ କେତେ ଯେ ଏନେଇ ମନେ ରଖିପାରିଲେ ସେ ଉପରେ ଶ୍ରୀମାନ ଚନ୍ଦ୍ରକାର ଜଣେ ଛାତ୍ରୀକୁ ଡାକି ହାତଧୁଆ କାର୍ଯ୍ୟକ୍ରମର 7ଟି ଷ୍ଟେପ୍ ଦେଖାଇବାକୁ କହିଥିଲେ। ପରେ କୁଇଜ୍ ପ୍ରଶ୍ନପତ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଶ୍ରେଣୀରେ ପରୀକ୍ଷାପତ୍ର ବଣ୍ଟନ କରାଯାଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ 3 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ସ୍କୁଲର ଛାତ୍ରଛାତ୍ରୀମାନେ ବାହାରି ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଫକୀରମୋହନ ସାହୁଙ୍କଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ତଥା କର୍ମଚାରୀମାନେ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁକୁରାମୁଣ୍ଡା ତରଫରୁ ଧନ୍ୟବାଦ ଦିଆଯାଇଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SB news.